Hello friends, welcome back to my channel. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ରିଲେସନ୍ସ ଆଣ୍ଡ ଫଙ୍କସନ୍ସର ଏକ୍ସରସାଇଜ୍ 3ର ବିର 4 ନମ୍ବର କ୍ୱେଶ୍ଚିନ୍। ତ ଲାଷ୍ଟ ଭିଡ଼ିଓରେ ଆମେ ଡିସ୍କସ୍ କରିଥିଲେ 1 ଟୁ 3 ନମ୍ବର ପର୍ଯ୍ୟନ୍ତ। ତ ବର୍ତ୍ତମାନ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍ ନମ୍ବର 4। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ ଏଠି କ'ଣ ଅଛି, A and B are non empty set such that A mod equal to M ଦେଇଛି ଆଉ B mod କେତେ ଦେଇଛି, N ଦେଇଛି। ତାହେଲେ ଏଠି ପଚାରିଛି how many relations can be defined from A to B। ମାନେ ଦେଖ ଏଠି କ'ଣ A ଆଉ B ହେଉଛି କ'ଣ ଦୁଇଟି ନନ୍ ଏମ୍ଟି ସେଟ୍ ଗୁଡ଼ିକ, ଏବଂ ଦେଖ ଏଠି A ର କାର୍ଡିନାଲ ନମ୍ବର ଦେଇଛି M ଦେଇଛି ଆଉ B ର କାର୍ଡିନାଲ ନମ୍ବର ଦେଇଛି N। ତାହେଲେ ଏଠି ପଚାରିଛି ଆମେ କେତୋଟି ରିଲେସନ୍ ଆମେ ଡିଫାଇନ୍ କରିପାରିବା। ଏବଂ ଦେଖ ବ୍ରାକେଟରେ ଦେଇଛି କ'ଣ, remember that the number of relation is the number of subsets of A cross B। ହଁ କି ନାହିଁ? ଆମର ଯେଉଁ ରିଲେସନ୍ ଆସିବ ନମ୍ବର ଅଫ୍ ରିଲେସନ୍, ତ ସେଇଟା କ'ଣ ହେଇଥିବ, A cross B ର ସବସେଟ୍ ହେଇଥିବ। ତାହେଲେ ଦେଖ ଫାଷ୍ଟ ଏଠି ଆମର କ'ଣ ଦେଇଛି, A mod କେତେ ଦେଇଛି, M ଦେଇଛି, ଏବଂ ଦେଖ B mod କେତେ ଦେଇଛି, N ଦେଇଛି। ତାହେଲେ ଆମେ ଫାଷ୍ଟ କ'ଣ କରିବା, A cross B ର କାର୍ଡିନାଲ ନମ୍ବର ବାହାର କରିବା। ତ ଆମେ ଜାଣିଛେ କ'ଣ M into N ହେବ, ମାନେ MN ହେବ। ବୁଝିବା ପଡ଼ିଲା? ତାହେଲେ ଦେଖ ଆମେ ନମ୍ବର ଅଫ୍ ରିଲେସନ୍ ବାହାର କରିବାର ଫର୍ମୁଲା ଜାଣିଛେ, ତ ସେଇଟା ହେଉଛି କ'ଣ A cross B ର ପାୱାର ସେଟ୍ ବାହାର କରିବା। ତାହେଲେ କ'ଣ P of A cross B, ତ ତାର କାର୍ଡିନାଲ ନମ୍ବର କ'ଣ ଫର୍ମୁଲା ହେଉଛି 2 to the power n। ତ ଏଠି n ମାନେ ହେଉଛି କ'ଣ A cross B ରେ ଥିବା ଏଲିମେଣ୍ଟ ସଂଖ୍ୟା mn ଅଛି, ତାହେଲେ mn ଏଠି ଲେଖିଦେବା। ତାହେଲେ ଦେଖ ଏଠି ଆମେ କେତୋଟି ରିଲେସନ୍ ପାଇପାରିବା, 2 to the power mn number of relation ଆମେ ପାଇପାରିବା। ବୁଝିବା ପଡ଼ିଲା ନା? ତାହେଲେ ଏଠି ଲେଖିଦେବା ଦେଖ the number of relation from A to B is 2 to the power mn ହେବ ଆନ୍ସର। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ବର୍ତ୍ତମାନ ଆମେ କରିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ ଏଠି କ'ଣ ଅଛି, give an example of a relation F such that। ଦେଖ ଏଠି ତମର କିଛି କ୍ୱେଶ୍ଚିନ୍ ଗୁଡ଼ାକ ଅଛି। ଦେଖ ଏଠି କ'ଣ ଦେଇଛି, dom F equal to range F ଆସିବାର ଅଛି। ତ ଏଠି ତମର ରିଲେସନ୍ ହେଉଛି କ'ଣ F ଆକାରରେ ଅଛି, ତାହେଲେ ଏଠି କ'ଣ ଡୋମେନ୍ ଆଉ ରେଞ୍ଜ ତାର ସେମ୍ ଆସିବାର ଅଛି। ତ ସେଭଳି ଆମେ କ'ଣ କିଛି ଏକ୍ଜାମ୍ପଲ୍ ନେଇକି ଆମେ ପ୍ରୁଭ୍ କରିବା। ବୁଝା ପଡ଼ିଲା ନା? ତାହେଲେ ଦେଖ ଯଦି ଆମେ ନେଇଯିବା ମନେକର ଲେଟ୍ ଏ ସେଟ୍ରେ ମନେକର ଆମେ ନେଇଯିବା 1 2 3 ନେଇଯିବା, ଠିକ୍ ଅଛି। ତ ସେହିପରି ଦେଖ ବି ସେଟ୍ରେ ମଧ୍ୟ ଆମେ ନେଇଯିବା 1 2 ଆଉ 3 ନେଇଯିବା। ବୁଝିବା ପଡ଼ୁଛି ନା? ତ ଏଠି ଆମର ରିଲେସନ୍ ହେଉଛି କ'ଣ ଏଫ୍ ନା ନାହିଁ, ତାହେଲେ ଏଠି F such that A to B, F such that କ'ଣ A to B। ତାହେଲେ ଦେଖ ଏଠି ଆମେ ଏପରି ଗୋଟେ ରିଲେସନ୍ ନେବା ଯେପରି କ'ଣ ତାର ଡୋମେନ୍ ଆଉ ତାର ରେଞ୍ଜ ସମାନ ଆସିବାର ଅଛି। ତ ଦେଖ ତମେ ଏଇଟା ମନ ଇଚ୍ଛା ତମ ଇଚ୍ଛା ଅନୁସାରେ ନେଇପାରିବ। ଦେଖ ଏଠି ମନେକର ମୁଁ ନେଇଯିବି ଏଠି F equal to, ତ ଦେଖ ନେଇଯିବି 1, 1, ଏ ସେଟ୍ର 1 ନେବି, ବି ସେଟ୍ର 1 ହେଲା, 1, 1 ନେବି। ତ ସେହିପରି 2, 2 ନେଇଯିବି, ତ ସେହିପରି କ'ଣ 3, 3 ନେଇଯିବି। ବୁଝିବା ପଡ଼ିଲା? ତାହେଲେ ଦେଖ ଏଠି ଡମ୍ ଏଫ୍ ବାହାର କରିବା। ଡମ୍ ଏଫ୍ ଇକ୍ୱାଲ୍ ଟୁ କ'ଣ ଆମେ ଜାଣିଛେ ଯେଉଁ ପେର୍ ଗୁଡ଼ାକର ଫାଷ୍ଟ କମ୍ପୋନେଣ୍ଟ ଗୁଡ଼ାକ 1 2 3, ତ ଲେଖିଦେବା 1 2 3, ଠିକ୍ ଅଛି। ତ ସେହିପରି ରେଞ୍ଜ ମାନେ ଆମେ ଜାଣିଛେ କ'ଣ ଆମର ପେର୍ର କ'ଣ ସେକେଣ୍ଡ ଏଲିମେଣ୍ଟସ୍ ଗୁଡ଼ାକ 1 2 3, ତ ଏଠି କ'ଣ ଆସିଲା 1 2 3 ଆସିଲା। ତାହେଲେ ଦେଖ ଏ ଏକ୍ଜାମ୍ପଲ୍ରେ ଏ ଯେଉଁ ରିଲେସନ୍ରେ ଆମର ଡୋମେନ୍ ଆଉ ରେଞ୍ଜ ସମାନ ଆସିଲା, ତାହେଲେ ଲେଖିଦେବା ଏଠି କ'ଣ dom F equal to range F, ଠିକ୍ ଅଛି ନା? ତ ଆମେ ପ୍ରୁଭ୍ କରିଦେଲେ। ତ ସେହିପରି ଦେଖ ତାର ସେକେଣ୍ଡ ନମ୍ବରରେ କ'ଣ ଅଛି, dom F is a subset of range F ବୋଲି କହିଛି। ତ ଏଠି କ'ଣ ଦେଖ ଡୋମେନ୍ ରେଞ୍ଜର ସବସେଟ୍ ହେଇଥିବାର ଅଛି, ମାନେ କ'ଣ ଦେଖ ଏଠି କ'ଣ ଡୋମେନ୍ର ଯେଉଁ ଏଲିମେଣ୍ଟସ୍ କମ୍ ରହିବ ଆଉ ରେଞ୍ଜର ଏଲିମେଣ୍ଟସ୍ ଟିକେ ଅଧିକ ରହିବ ଆଉ ସେଥିରେ ପୁରା ସେମ୍ ଏଲିମେଣ୍ଟସ୍ ରହୁଥିବ। ତାହେଲେ ଦେଖ ଏଠି ମଧ୍ୟ ଆମେ ଏକ୍ଜାମ୍ପଲ୍ ନେଇଯିବା, ଲେଟ୍ ଏ ଇକ୍ୱାଲ୍ ଟୁ ନେଇଯିବି ମୁଁ 1, 2 ନେଇଯିବି। ତ ସେହିପରି ବି ଇକ୍ୱାଲ୍ ଟୁ ମନେକର ନେଇଯିବି 1 2 3 4 ନେଇଯିବି, ଠିକ୍ ଅଛି ନା? ଦେଖ ଏଠି ମୁଁ ଯେଉଁଟା ନେଉଛି ତୁମେ ମଧ୍ୟ ସେଇଟା ବୋଲି ନାହିଁ, ତୁମେ ତୁମ ଇଚ୍ଛା ଅନୁସାରେ ତୁମେ ନେଇପାରିବ। ତ ଏଠି ମଧ୍ୟ ତୁମେ 1 ଏ ଆଉ ବି ପୁରା ସେମ୍ ନେଇପାରିବ, ଯେମିତିକି ଏଠି ମୁଁ ନେଲି, ତ ଏଠି ମଧ୍ୟ କ'ଣ ତୁମେ ସେମ୍ ମଧ୍ୟ ନେଲେ କିଛି ଅସୁବିଧା ନାହିଁ। ତାହେଲେ ଦେଖ ବର୍ତ୍ତମାନ ଆମେ ଏଠାରେ ରିଲେସନ୍ଟା କ'ଣ such that A to B, ତାହେଲେ ଏଠି ମୁଁ ରିଲେସନ୍ ନେଇଯିବି। ଏଠି କ'ଣ ଦେଖ ଏପରି ଏକ ରିଲେସନ୍ ନେବା ଯେପରିକି ଡୋମେନ୍ ଆଉ ରେଞ୍ଜ କ'ଣ ଏଠି ସବସେଟ୍ ହେଉଥିବାର ଅଛି। ତାହେଲେ ଦେଖ ମୁଁ ଏଠି ନେବି କ'ଣ ଏ ର 1 ନେବି, ବି ର 1, 1, 1 ଗୋଟେ ହେଲା। ତ ସେହିପରି ଦେଖ 1, 2 ଗୋଟେ ହେଲା, ତ ସେହିପରି 1, 3 ଗୋଟେ ନେଲି। ନେକ୍ସଟ ମୁଁ ନେଇଯିବି କ'ଣ 2, 4 ଗୋଟେ ନେଇଯିବି, ଠିକ୍ ଅଛି ନା? ତ ଏଭଳି ମୁଁ କିଛି ରିଲେସନ୍ ନେଇଗଲି। ତାହେଲେ ଦେଖ ବର୍ତ୍ତମାନ ଏଠାରେ ଡମ୍ ଏଫ୍ କ'ଣ ହେବ, ଡମ୍ ଏଫ୍ ମାନେ କ'ଣ ଫାଷ୍ଟ କମ୍ପୋନେଣ୍ଟ ଗୁଡ଼ାକ 1 ଅଛି, 1 ଅଛି, 1 ଅଛି, 2 ଅଛି, ତାହେଲେ କ'ଣ ଆମେ ପାଇଲେ 1, 2 ପାଇଲେ। ତ ସେହିପରି ରେଞ୍ଜ ଦେଖ, ରେଞ୍ଜ ଏଫ୍ ଦେଖ, ସେକେଣ୍ଡ ଆମର କ'ଣ 1, ଏଠି 2, ଏଠି 3, ଏଠି 4 ଅଛି। 1, 2, 3 ଆଉ 4। ବୁଝା ପଡ଼ିଲା? ତାହେଲେ ଦେଖ ଏଠି କ'ଣ, ଏଠିରୁ ଆମେ ଜାଣିଲେ କ'ଣ, ଡୋମେନ୍ରେ ଥିବା ଏଲିମେଣ୍ଟସ୍ ଦେଖ ରେଞ୍ଜରେ ଅଛି ଆଉ ସେଥିରେ ଏକ୍ସଟ୍ରା ମଧ୍ୟ ଏଲିମେଣ୍ଟସ୍ ରହିଲା। ତାର ଅର୍ଥ ହେଉଛି କ'ଣ? Dom F is a subset of range F। ବୁଝା ପଡ଼ିଲା କି? ତ ଏମିତି କ'ଣ ତୁମ ନିଜ ଇଚ୍ଛା ଅନୁସାରେ ତୁମେ ଏକ୍ଜାମ୍ପଲ୍ ନେଇକି ତୁମେ ପ୍ରୁଭ୍ କରିପାରିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ। ଦେଖ, ଥାର୍ଡ଼ ବିଟ୍ରେ କ'ଣ ଅଛି? Dom F is a superset of range F ବୋଲି କହିଛି। ମାନେ କ'ଣ, ଏଠି ରେଞ୍ଜ ଏଫ୍ଟା ସବସେଟ୍ ହେଉଛି କ'ଣ ଡମ୍ ଏଫ୍ର। ତାର ଅର୍ଥ ହେଉଛି ଏଠି ଡମ୍ ଏଫ୍ରେ ଅଧିକ ଏଲିମେଣ୍ଟସ୍ ରହିବ ଆଉ ରେଞ୍ଜ ଏଫ୍ରେ କମ୍ ଏଲିମେଣ୍ଟସ୍ ରହିବ। ତ ଦେଖ, ଆମେ ସେପରି ଗୋଟେ ଏକ୍ଜାମ୍ପଲ୍ ନେବା। ଲେଟ୍ ଏଠି ଏ ଇକ୍ୱାଲ୍ ଟୁ ମନେକର ମୁଁ ନେଇଯିବି 1, 2, 3 ନେଇଯିବି, ଠିକ୍ ଅଛି। ତ ସେହିପରି ଦେଖ, ବି ଇକ୍ୱାଲ୍ ଟୁ ମଧ୍ୟ ମୁଁ ପୁରା ସେମ୍ ନେଇଯିବି, 1, 2, 3 ନେଇଯିବି। ତାହେଲେ ବର୍ତ୍ତମାନ ଦେଖ, ଯଦି ମୁଁ ରିଲେସନ୍ ନେବି, ଏଠି ଆମେ ଏପରି ଏକ ରିଲେସନ୍ ନେବା ଯେପରି କ'ଣ dom F is a superset of range F ଆସିବାର ଅଛି। ତାହେଲେ ଦେଖ, ଏଠି ମୁଁ ଲେଖିବି କ'ଣ, 1, 1 ଗୋଟେ ନେଲି। ତ ସେହିପରି ଦେଖ, 2, 1 ଗୋଟେ ନେଲି। ନେକ୍ସଟ ଦେଖ, 3, 1 ଗୋଟେ ନେଲି, ଆଉ ନେବି କ'ଣ, 3, 3 ନେଇଯିବି। ତ ଏମିତି ମୁଁ କିଛି ରିଲେସନ୍ ନେଇଗଲି। ତାହେଲେ ବର୍ତ୍ତମାନ ଦେଖ, ଏଠି ଡମ୍ ଏଫ୍ ଇକ୍ୱାଲ୍ ଟୁ କ'ଣ ଦେଖ, ଆମର ଏଠି ଫାଷ୍ଟ ପେର୍, ଆମ ସବୁ ପେର୍ କ'ଣ ଫାଷ୍ଟ ଏଲିମେଣ୍ଟ କ'ଣ ଅଛି? ଏଠି 1 ଅଛି, 2 ଅଛି, 3 ଅଛି, 3 ଅଛି। ତାର ଅର୍ଥ ଏଠି 1, 2, 3 ରହିଲା। ତ ସେହିପରି ଦେଖ, ରେଞ୍ଜ ଏଫ୍ ଇକ୍ୱାଲ୍ ଟୁ ଦେଖ, ସେକେଣ୍ଡ ଆମର କ'ଣ 1, 1, 1, 3 ଅଛି। ତାହେଲେ ଏଠି 1, 3 ଲେଖିଲେ, ଠିକ୍ ଅଛି ନା? ତାହେଲେ ଦେଖ, ରେଞ୍ଜ ଏଫ୍ରେ ଥିବା ଏଲିମେଣ୍ଟସ୍ ଆମର ଡମ୍ ଏଫ୍ରେ ରହୁଛି ଏବଂ ଏଥିରେ ଏକ୍ସଟ୍ରା ମଧ୍ୟ ରହୁଛି। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ଏଠାରେ dom F is a superset of range F, ଠିକ୍ ଅଛି ନା? ତ ଏଇଟା ଆମ ପ୍ରୁଭ୍ ହେଇଗଲା। ତ ନେକ୍ସଟ ଦେଖ, 4 ନମ୍ବରରେ କ'ଣ ଅଛି? ଏଠାରେ ଅଛି F union F inverse equal to phi ବୋଲି କହିଛି। ଦେଖ, ଦୁଇଟି ସେଟ୍କୁ ଯଦି ଆମେ ୟୁନିୟନ୍ କରିବା କେତେବେଳେ ଫାଇ ହେବ? ଦୁଇଟି ସେଟ୍ ଗୁଡ଼ାକ କ'ଣ ଫାଇ ହେଇଥିଲେ ହିଁ ସେଇଟା ସମ୍ଭବ ହୋଇପାରିବ। ବୁଝା ପଡ଼ୁଛି ନା? ମାନେ ଏଠି କ'ଣ, ଏଠି ଏଫ୍ଟା ଫାଇ ହେବାକୁ ପଡ଼ିବ ଆଉ ଏଫ୍ ଇନଭର୍ସ ମଧ୍ୟ କ'ଣ ଫାଇ ହେବାକୁ ପଡ଼ିବ। ତାହେଲେ ଦେଖ, ଯଦି ମୁଁ ମନେକର ଗୋଟେ ଏକ୍ଜାମ୍ପଲ୍ ନେଉଛି, ଲେଟ୍ ଏ ଇକ୍ୱାଲ୍ ଟୁ ନେଇଯିବି 1, 2। ତ ସେହିପରି ବି ଇକ୍ୱାଲ୍ ଟୁ ମଧ୍ୟ ମୁଁ ମନେକର ନେବି 4, 5 ନେଇଯିବି, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଏଠି ମୁଁ ଗୋଟେ ରିଲେସନ୍ ଏପରିକି ନେବି ଯେପରିକି କ'ଣ ତାର ରିଲେସନ୍ ଯେଉଁ ଏଫ୍ଟା କ'ଣ ଆସିବାର ଅଛି, ଫାଇ ଆସିବାର ଅଛି। ଦେଖ, ଏଠି ମୁଁ ତୁମକୁ ସେଟ୍ ବିଲ୍ଡର ଫର୍ମରେ ଯଦି ମୁଁ ନେଇଯାଉଛି, ତୁମେ ବୁଝିପାରିବ। ଦେଖ, ମନେକର ମୁଁ ନେଇଯିବି x comma y such that x belongs to A set ଆଉ y belongs to B set। ତ ଏଠି ମୁଁ ନେଇଯାଉଛି, ଦେଖ, x equal to y square ମନେକର ନେଇଗଲି। କ'ଣ ନେଲି? X equal to y square ନେଇଗଲି। ତାହେଲେ ଦେଖ, ଏଠି x ମାନେ ହେଉଛି ଆମର ଏ ସେଟ୍ରେ ଥିବା ଏଲିମେଣ୍ଟସ୍ ଆଉ y ମାନେ ହେଉଛି କ'ଣ ବି ସେଟ୍ରେ ଥିବା ଏଲିମେଣ୍ଟସ୍। ତ ଦେଖ, ଏଠି y ର ସ୍କୋୟାର ଯଦି କରିବା, ମାନେ ଦେଖ, 4ର ସ୍କୋୟାର ଯଦି କରିବା, 16 ଏଥିରେ ଅଛି କି ନାହିଁ କା ହେଲା। ତ ସେହିପରି ଦେଖ, ଯଦି ଆମେ y ର ସ୍କୋୟାର ମାନେ ଯଦି 5ର ସ୍କୋୟାର କରିବା, ଏଥିରେ 25 ଅଛି କି ନାହିଁ କା, ହଁ କି ନାହିଁ? ତାହେଲେ କ'ଣ ଏଠାରେ ଆମର ରିଲେସନ୍ କ'ଣ ହେଉଛି? ଫାଇ ହେଉଛି। ବୁଝା ପଡ଼ିଲା ନା? ତାହେଲେ ଦେଖ, ଏଠି କ'ଣ ଏଫ୍ ଯଦି ଫାଇ ହେଲା, ତାହେଲେ ଏଫ୍ ଇନଭର୍ସ ମଧ୍ୟ କ'ଣ ହେବ? ଫାଇ ହେବ। ତାହେଲେ ଏଠି ଆମେ ଲେଖିପାରିବା କ'ଣ, F union F inverse equal to କ'ଣ ହେବ? ଫାଇ ହିଁ ହେବ। ବୁଝା ପଡ଼ିଲା ନା? ଦେଖ, ଏଠି କ'ଣ ରିଲେସନ୍ ଏଫ୍ ଏଠି ଫାଇ ଆସିଲା, ତାର ଇନଭର୍ସ ମଧ୍ୟ କ'ଣ ହେବ? ଫାଇ ହେବ। ତାହେଲେ ସେ ଦୁଇଟାକୁ ୟୁନିୟନ୍ କଲେ ମଧ୍ୟ କ'ଣ ଫାଇ ହିଁ ହେବ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା। ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 5ର। ଦେଖ, ଫିଫ୍ଥ ବିଟ୍ରେ କ'ଣ ଅଛି? ଏଠି F equal to F inverse ବୋଲି ଦେଇଛି। ତାହେଲେ ଦେଖ, ଆମେ ନେଇଯିବା ମନେକର ଲେଟ୍ ଏ ଇକ୍ୱାଲ୍ ଟୁ, ତ ଏଠି ମୁଁ ନେଇଯିବି 1, 2 ନେଇଯିବି। ତ ସେହିପରି ଦେଖ, ବି ଇକ୍ୱାଲ୍ ଟୁ ମନେକର ନେଇଯିବି 1, 2, 3 ନେଇଯିବି, ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଯଦି ମୁଁ ଗୋଟେ ରିଲେସନ୍ ନେବି, ତ ଏଠି ରିଲେସନ୍ କ'ଣ ଦେଖ, ଏଠି ଆମର କ'ଣ ଏଫ୍ ଆଉ ତାର ଇନଭର୍ସ ସେମ୍ ଆସିବାର ଅଛି। ତାହେଲେ ଦେଖ, ଏଠି ଏ ର ମୁଁ ଏଠି 1 ନେବି ଆଉ ବି ର 1, ମାନେ 1, 1 ଗୋଟେ ନେବି। ତ ସେହିପରି ଏ ର 2 ନେବି ଆଉ ବି ର ମଧ୍ୟ କ'ଣ ନେବି? 2 ନେଇଯିବି, ଠିକ୍ ଅଛି ନା? ତ ଏଠି ମୁଁ ରିଲେସନ୍ ଲେଖିଲି। ତାହେଲେ ଦେଖ, ଏଠି ଏଫ୍ ଇକ୍ୱାଲ୍ ଟୁ ଏତିକି ଆସିଲା, ତାହେଲେ ଏଫ୍ ଇନଭର୍ସ କ'ଣ ହେବ? ଇନଭର୍ସର ଅର୍ଥ ହେଉଛି କ'ଣ, ଏ ଯେଉଁ ପେର୍ ଗୁଡ଼ା ଅଲଟି ଯିବ। 1, 1ଟା କ'ଣ ଏଇଟା ଏପଟେ ଆସିବ, ଏଇଟା ଏପଟେ ଆସିବ। ତାହେଲେ ଏଠି ମଧ୍ୟ ପୁରା ସେମ୍ ହିଁ ରହିବ ନା, 1, 1 ହିଁ ରହିବ। ବୁଝା ପଡ଼ିଲା? ତ ସେହିପରି ଏଠି ମଧ୍ୟ କ'ଣ ଏଇଟା ଅଲଟିଲେ ମଧ୍ୟ ପୁରା ସେମ୍ 2, 2 ରହିବ। ତାହେଲେ ଦେଖ, ଏଠି କ'ଣ ହେଲା? ଏଫ୍ରେ ଯେଉଁ ଏଲିମେଣ୍ଟସ୍ ରହିଲା, ଏଫ୍ ଇନଭର୍ସ ମଧ୍ୟ ସେମ୍ ଏଲିମେଣ୍ଟ ରହିଲା। ମିନ୍ସ କ'ଣ ଏଠି ଏଫ୍ ଇକ୍ୱାଲ୍ ଟୁ କ'ଣ ହେଉଛି? ଏଫ୍ ଇନଭର୍ସ ଆମର ପ୍ରୁଫ୍ ହେଇଯାଉଛି। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖ, ଏଠି 6 ନମ୍ବରରେ କ'ଣ ଅଛି? F intersection F inverse not equal to phi ବୋଲି କହିଛି। ତାହେଲେ ଦେଖ, ଏଠି ମୁଁ ମନେକର ନେଇଯିବି ଲେଟ୍ ଏ ଇକ୍ୱାଲ୍ ଟୁ ମନେକର 1, 2 ନେଇଯିବି, ଠିକ୍ ଅଛି। ତ ସେହିପରି ବି ଇକ୍ୱାଲ୍ ଟୁ ମଧ୍ୟ ମନେକର ମୁଁ ଏଠି ପୁରା ସେମ୍ ନେଇଯିବି 1, 2, ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ କ'ଣ ଏଠି ରିଲେସନ୍ ଦେଖ, ମୁଁ ଯଦି ଗୋଟେ ନେବି, ଫାର୍ଷ୍ଟ ଦେଖ, ମୁଁ ନେଉଛି 1, 1 ଗୋଟେ ନେଉଛି। ତ ସେହିପରି ନେକ୍ସଟ ଆଉ ଗୋଟେ ନେଇଯିବି କ'ଣ? 1, 2 ନେଇଯିବି। 1 କମା କ'ଣ ନେଲି? 2 ନେଲି। ଠିକ୍ ଅଛି। ତାହେଲେ ତାର ଇନଭର୍ସ କରିବା। ତାହେଲେ ଦେଖ, ଏଠି କ'ଣ ଇନଭର୍ସ ମାନେ ଓଲଟିଯିବ। 1, 1ଟା 1, 1ରେ ହିଁ ରହିବ, ଆଉ 1, 2ଟା କ'ଣ ହେବ? ଏଠି 2, 1 ହେଇଯିବ। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର କ'ଣ ଅଛି? ଇଣ୍ଟରସେକ୍ସନ୍ ଅଛି। ଯଦି ଆମେ ଏଫ୍ ଇଣ୍ଟରସେକ୍ସନ୍ ଏଫ୍ ଇନଭର୍ସ କରିବା, ତାହେଲେ ଏଇ ଯେଉଁ ଦୁଇଟିରେ କମନ୍ ଆମର କ'ଣ ରହିଲା? 1, 1। ଦେଖ, ଏଥିରେ ଅଛି, ଏଥିରେ ମଧ୍ୟ 1, 1 ଅଛି। ତାହେଲେ ଇଣ୍ଟରସେକ୍ସନ୍ କଲେ ଆମେ କ'ଣ ପାଉଛେ? 1, 1 ପାଉଛେ, ହଁ କି ନାହିଁ? ତାହେଲେ ଏଠି ଆମର କ'ଣ not equal to 5 ବୋଲି କହିଲା। ଆମେ ଇଣ୍ଟରସେକ୍ସନ୍ କରିବା, ଏଇଟା ଆସିଲା କି ନାହିଁ? ତାହେଲେ ଏଇଟା କ'ଣ not equal to 5 ହେଉଛି। ବୁଝା ପଡ଼ୁଛି ନା? ତ ଏଇଟା ହେଉଛି ତାର ଆନ୍ସର୍। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 6। ଆମେ କରିବା କ୍ୱେଶ୍ଚିନ୍ ନମ୍ବର 6। ଦେଖିବା ଏଠି କ'ଣ ଅଛି। ଲେଟ୍ ଆର୍, ଏଠି ଆର୍ ମାନେ ହେଉଛି କ'ଣ? ଗୋଟେ ରିଲେସନ୍ ଦେଇଛି, R equal to a comma a q such that a is a prime number less than 10 ବୋଲି କହିଛି। ବୁଝା ପଡ଼ିଲା ନା? ତ ଏଠି କ'ଣ ଦେଖ, ଏଠି ଆମ ରିଲେସନ୍କୁ ସେଟ୍ ବିଲ୍ଡର ଫର୍ମରେ ଦେଇଛି। ତ ଏଠି ଫାର୍ଷ୍ଟ ନମ୍ବରରେ ଦେଖ, କ୍ୱେଶ୍ଚିନ୍ ନମ୍ବର 1ରେ ଫାର୍ଷ୍ଟ ବିଟ୍ରେ ଏଠି ଆମେ କ'ଣ ରିଲେସନ୍ ବାହାର କରିବା। ମିନ୍ସ ଦେଖ, ଆମେ କ'ଣ ତାର ଟେବୁଲାର ଫର୍ମ ଆମେ ବାହାର କରିବା। ତ ସେହିପରି ତାର ଡୋମେନ୍ ବାହାର କରିବା, ରେଞ୍ଜ ବାହାର କରିବା, ନେକ୍ସଟ କ'ଣ ଆର୍ ଇନଭର୍ସ ବାହାର କରିବା, ନେକ୍ସଟ ଡୋମେନ୍ ଅଫ୍ ଆର୍ ଇନଭର୍ସ ବାହାର କରିବା। ତ ସେହିପରି କ'ଣ ଆର୍ ଇନଭର୍ସର ରେଞ୍ଜ ମଧ୍ୟ ଆମେ ବାହାର କରିବା। ତାହେଲେ ଫାର୍ଷ୍ଟ ଦେଖ, ଏଠି ଆମର କ'ଣ ରିଲେସନ୍ ଦେଇଛି କ'ଣ? A comma a q such that a is a prime number less than କ'ଣ ଦେଇଛି? 10 ଦେଇଛି। ଠିକ୍ ଅଛି। ତ ଏଇଟା ଆମର ସେଟ୍ ବିଲ୍ଡର ଫର୍ମରେ ଦେଇଛି। ତାହେଲେ ଦେଖ, ଫାର୍ଷ୍ଟ ନମ୍ବରଟା ଏଠି ଆମର କ'ଣ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ଏଠି ଦେଖ, ଏ ହେଉଛି କ'ଣ ଗୋଟେ prime number less than 10 ବୋଲି କହିଛି। 10ରୁ କମ୍ ପ୍ରାଇମ୍ ନମ୍ବର ଗୁଡ଼ାକ ଆମେ ନେବା, ତାର ଏଠି କ'ଣ ରିଲେସନ୍ ବାହାର କରିବା। ଏଠି ଆମର କ'ଣ ଦେଇଛି? ଏ କମା ଏ କ୍ୟୁ ବୋଲି ଦେଇଛି। ତାହେଲେ ଦେଖ, ଯଦି ଆମେ ଫାର୍ଷ୍ଟ ପ୍ରାଇମ୍ ନମ୍ବର ମାନେ ମୌଳିକ ସଂଖ୍ୟା, ଫାର୍ଷ୍ଟ ପ୍ରାଇମ୍ ନମ୍ବର ଯଦି ଆମେ ନେବା 2 ନେବା, ଏ ଯଦି 2 ନେବା, ତାହେଲେ ଏ କ୍ୟୁ କ'ଣ ହେବ? 2ର କ୍ୟୁ ହେଉଛି କେତେ? 8, ହଁ କି ନାହିଁ? ତ ସେହିପରି ନେକ୍ସଟ ଆଉ ଗୋଟେ ମୌଳିକ ହେଉଛି କ'ଣ? 2 ପରେ 3 ନେବା। 3 ନେଲେ ଏଠି କ'ଣ 3ର କ୍ୟୁ କେତେ? 27 ହେଉଛି। ଠିକ୍ ଅଛି ନା? ତ 3 ପରେ ନେକ୍ସଟ ପ୍ରାଇମ୍ ନମ୍ବର ହେଉଛି ଆମର କେଉଁଟା? 7। ତ 7 କମା, ତାହେଲେ ଏଇଟା 7ର କ୍ୟୁ କେତେ ହେବ? 343 ହେବ। ଠିକ୍ ଅଛି ନା? ତ ଏତିକି ହେଉଛି ତାର 1 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ଦେଖ, ଆକୁ ଆମେ କ'ଣ ଟେବୁଲାର ଫର୍ମରେ ଲେଖିଦେଲେ। ନେକ୍ସଟ ଦେଖ, ଡମ୍ ଆର୍ ପଚାରିଲା। ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ହେଉଛି କ'ଣ? ଡମ୍ ଆର୍ ଇକ୍ୱାଲ୍ ଟୁ କ'ଣ ହେବ? ତ ଡୋମେନ୍ ବାହାର କରିବା ମାନେ କ'ଣ ପେର୍ ଗୁଡ଼ାକର ଫାର୍ଷ୍ଟରେ ଆମର କ'ଣ ଏଠି 2 ଅଛି, 3 ଅଛି, 7 ଅଛି। ଲେଖିଦେବା 2, 3, 7। ଠିକ୍ ଅଛି। ନେକ୍ସଟ ଦେଖ, 3 ନମ୍ବର କ'ଣ କହିଛି? ରେଞ୍ଜ ପଚାରିଛି। ରେଞ୍ଜ ଆର୍ ଆମେ ବାହାର କରୁଛେ। ତାହେଲେ ରେଞ୍ଜ ମାନେ କ'ଣ? ସେକେଣ୍ଡ ଏଲିମେଣ୍ଟ ଗୁଡ଼ା କ'ଣ? 8, 27, 343। ଲେଖିଦେବା 8, 27, 343। ଠିକ୍ ଅଛି ନା? ନେକ୍ସଟ କ'ଣ ପଚାରିଲା? ଆର୍ ଇନଭର୍ସ ପଚାରିଲା। ତ ବର୍ତ୍ତମାନ 4 ନମ୍ବର ଦେଖ, ଆର୍ ଇନଭର୍ସ ଆମେ ବାହାର କରିବା। ଆର୍ ଇନଭର୍ସ ମାନେ କ'ଣ ହେବ? ଦେଖ, ଆର୍ରେ ଯେଉଁ ଆମର ଏଲିମେଣ୍ଟସ୍ ଗୁଡ଼ା ଅଛି, ତ ସେଇଟାକୁ ଆମେ କ'ଣ ଅଲଟେଇକି ଲେଖିଦେବା। 2, 8କୁ ଆମେ ଲେଖିବା କ'ଣ? 8, 2 ଲେଖିବା। 3, 27କୁ ଆମେ ଲେଖିବା 27, 3 ଲେଖିବା। ଆଉ 343, 7, ଏଠି କ'ଣ ହେବ? 343, 7 ହେବ। ଠିକ୍ ଅଛି ନା? ଦେଖ, ଆର୍ର ଇନଭର୍ସ ଆମେ ଲେଖିଦେଲେ। ନେକ୍ସଟ କ'ଣ? 5 ନମ୍ବରରେ କ'ଣ ପଚାରିଲା? ଡମ୍ ଆର୍ ଇନଭର୍ସ ପଚାରିଲା। ମାନେ କ'ଣ ଆର୍ ଇନଭର୍ସର ଆମେ ଡୋମେନ୍ ବାହାର କରିବା ଏଠି। ତାହେଲେ ଫାର୍ଷ୍ଟ ଆମର ଏଲିମେଣ୍ଟସ୍ ଗୁଡ଼ା କ'ଣ କ'ଣ ଅଛି? 8, 27, 343। ଲେଖିଦେବା ଏଠି କ'ଣ? 8, 27 ଆଉ 343। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ତାର 6 ନମ୍ବରଟା କ'ଣ ପଚାରିଛି? ରେଞ୍ଜ ଅଫ୍ ଆର୍ ଇନଭର୍ସ ପଚାରିଲା। ତାହେଲେ ଆର୍ ଇନଭର୍ସର ରେଞ୍ଜ ଗୁଡ଼ା କ'ଣ କ'ଣ? 2, 3, 7, 2, 3, 7। ବୁଝା ପଡ଼ିଲା କି? ତ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 7। ଦେଖ, ଏଠି କ'ଣ ଅଛି? Let A equal to 1, 2, 3, 4, 6 and let R be a relation on A ବୋଲି କହିଛି। ଦେଖ, ଏଠି ଆମର ଗୋଟେ ସେଟ୍ ହେଉଛି ଏ ସେଟ୍, ଆଉ ଆର୍ ହେଉଛି କ'ଣ ଗୋଟେ ରିଲେସନ୍ ଅନ୍ ଏ ର ଅର୍ଥ ହେଲା କ'ଣ? ଏଠାରେ R such that A to A। ବୁଝା ପଡ଼ିଲା? ଏ ସେଟ୍ରେ ଏଠି କ'ଣ ଅନ୍ ଏ ବୋଲି କହିଛି, ମିନ୍ସ ଏଠି ଆର୍ ସଚ୍ that କ'ଣ ଏ ଟୁ ଏ ହେବ। ତାହେଲେ ଦେଖ, ଏଠି ଆମର ଏ ସେଟ୍ରେ କ'ଣ ଅଛି? ଏ ସେଟ୍ ଅଛି 1, 2, 3, 4, 6 ଅଛି। ତ ସେହିପରି ଏ ଟୁ ଏ ବୋଲି କହିଲା, ତ ଆମେ ଆଉଥରେ ଏ ଲେଖିଦେବା 1, 2, 3, 4, 6। ତାହେଲେ ଏଠି 1 ନମ୍ବର କ'ଣ ଆମେ ରିଲେସନ୍ ବାହାର କରିବା, ମିନ୍ସ ଏଇଟା ଆମର କ'ଣ ଏଠି ସେଟ୍ ବିଲ୍ଡର ଫର୍ମରେ ଦେଇଛି, ତାକୁ ଆମେ ଟେବୁଲାର ଫର୍ମରେ ବାହାର କରିବା। ତ ସେହିପରି ତାର ଡମ୍ ବାହାର କରିବା, ରେଞ୍ଜ ବାହାର କରିବା, ଆର୍ ଇନଭର୍ସ ବାହାର କରିବା, ହେଲା, ଡୋମେନ୍ ଅଫ୍ ଆର୍ ଇନଭର୍ସ ବାହାର କରିବା ଆଉ ରେଞ୍ଜ ଅଫ୍ ଆର୍ ଇନଭର୍ସ ଆମେ ବାହାର କରିବା। ତ ଫାଷ୍ଟ ଦେଖ, ଆମେ ଯଦି ଏଠି କ'ଣ ଏ କ୍ରସ୍ ଏ କରିଦେବା, ତାହେଲେ ଇଜିରେ ଏଠି ଫାଇଣ୍ଡ ଆଉଟ୍ କରିପାରିବା ରିଲେସନ୍ ଗୁଡ଼ିକ। ତ ଫାଷ୍ଟ ଦେଖ, ଏଠି ଏ କ୍ରସ୍ ଏ ଯଦି କରିବା, 1, 1, 1, 1, ନେକ୍ସଟ କ'ଣ 1, 2, 1, 3, 1, 4। ତ ସେମିତି ଆମେ ସବୁ ଜାଗା ଲେଖିବା। ତ ଦେଖ, ଏଠି ମୁଁ କ'ଣ ଏ କ୍ରସ୍ ଏ ମୁଁ ଏଠି ପୁରା ଏଲିମେଣ୍ଟସ୍ ଗୁଡ଼ା ସବୁ ମୁଁ ଲେଖିଦେଲି। ତ ଏଠି ଦେଖ, 1, 1, 1, 2, 1, 3। ତ ସେମିତି କରି କ'ଣ ସବୁ ଏଲିମେଣ୍ଟସ୍ ମୁଁ ଏଠି ଏ କ୍ରସ୍ ଏର ଲେଖିଦେଲି। ତ ବର୍ତ୍ତମାନ ଦେଖ, ଆମର କ୍ୱେଶ୍ଚିନ୍ ନମ୍ବର 1ରେ ଆମର କ'ଣ ପଚାରିଲା? ରିଲେସନ୍ ପଚାରିଲା। ତ 1 ନମ୍ବର ଆମର କ'ଣ ରିଲେସନ୍, ଆମେ କ'ଣ ଏଠି ଆମର ସେଟ୍ ବିଲ୍ଡର ଫର୍ମ ଦେଇଛି, ତାକୁ ଆମେ ଟେବୁଲାର ଫର୍ମରେ ଲେଖିବା। ତ ଏଠି କ'ଣ ଦେଇଛି? A, B such that A divides B ବୋଲି କହିଛି। ମାନେ ଦେଖ, ଏଠି କ'ଣ ବିଟା ଆମର ଏ ଦ୍ୱାରା ଡିଭାଇଡ୍ ହେଇପାରୁଥିବ। ତ ସେଭଳି ଏଠି ଆମର ପେର୍ ଗୁଡ଼ାକ ଆମେ ଚୁଜ୍ କରିବା ରିଲେସନ୍ରେ। ଦେଖ, 1, 1, 1କୁ ତ ଆମେ 1 ସହିତ ଆମେ ଡିଭାଇଡ଼ କରିପାରିବା, ତ ଏଇଟା ହେବ। ତ ସେହିପରି 1କୁ ଆମେ 2 ସହିତ ବି କରିପାରିବା। ମାନେ ଦେଖ, 1କୁ ଆମେ ସବୁ ସଂଖ୍ୟା ଦ୍ୱାରା କରିପାରିବା, ମାନେ ତାର ଅର୍ଥ ଏଇଠୁ ଏତିକି ପର୍ଯ୍ୟନ୍ତ କ'ଣ ଆମେ ସବୁ ଯାକ ଲେଖିଦେବା। କ'ଣ କ'ଣ? 1, 1, 1, 2, 1, 3, 1, 4, 1, 6। ଠିକ୍ ଅଛି ନା? ତ ସେହିପରି ନେକ୍ସଟ ଦେଖିବା, 2, 1। ଦେଖ ଅଛି, 2କୁ ଆମେ 1ରେ ଆମେ ଡିଭାଇଡ଼ କରିପାରିବାନି, ତ ଏଇଟା ହେବନି। ନେକ୍ସଟ 2, 2 ହେଇପାରିବ, ଡିଭାଇଡ଼ କଲେ 1 ଆସିବ, ତ ଏଇଟା ହେଇପାରିବ 2, 2। ତ ସେହିପରି 2, 3 ହେବନି, 2, 4 ଏଇଟା ହେବ, ଦୁଇ ଜଣ କଲେ 4 ଆସୁଛି, ତାହେଲେ 2, 4 ଗୋଟେ ଲେଖିବା। ନେକ୍ସଟ 2, 6 ହେବ, 2କୁ ଆମେ 6ରେ ଡିଭାଇଡ଼ କରିପାରିବା, 3 ଆସିବ, ତ ଲେଖିବା 2, 6। ନେକ୍ସଟ ଆଉ କ'ଣ ଦେଖ, 3, 1 ହେବନି, 3, 2 ହେବନି, 3, 3 ହେବ, ହେଲା। 3କୁ 3ରେ ଆମେ ଡିଭାଇଡ଼ କରିପାରିବା, 3, 3। ନେକ୍ସଟ 3, 4 ଅଛି, ଏଇଟା ହେବନି, 3, 6 ହେବ, ଏଇଟା 3 ଦୁଣି 6, ଲେଖିବା 3, 6। ନେକ୍ସଟ 4, 1 ହେବନି, 4, 2 ବି ହେବନି, 4କୁ ଆମେ 2ରେ ଆମେ କରିପାରିବାନି। 4, 3, 4, 4 ନେକ୍ସଟ ହେବ, 4, 4। ନେକ୍ସଟ ଆଉ କ'ଣ ରହିଲା? 4, 6, ଏଇଟା ବି ହେବନି। ନେକ୍ସଟ ଏ ଭିତରୁ ତ କେଉଁଟା ହେବନି, 6, 6 ଗୋଟେ ହେବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଆମର କ'ଣ ଏଠି ଆମର ଥିଲା ସେଟ୍ ବିଲ୍ଡର ଫର୍ମରେ, ତାକୁ ଆମେ କ'ଣ ଏଠି ଟେବୁଲାର ଫର୍ମରେ ଆମେ ଲେଖିଦେଲେ। ତ ନେକ୍ସଟ କ'ଣ ପଚାରିଛି? ତାର ଡୋମେନ୍ ପଚାରିଛି। ତ ଦେଖ, ସେକେଣ୍ଡ ନମ୍ବର ଆମର କ'ଣ, ସେକେଣ୍ଡ ନମ୍ବରରେ ଡମ୍ ଆର୍ ଆମେ ବାହାର କରିବା। ଠିକ୍ ଅଛି? ତାହେଲେ ଦେଖ, ଏଇ ଯେଉଁ ସବୁ ଏଲିମେଣ୍ଟସର ସବୁ ପେଇଡ୍ର ଫାଷ୍ଟ ଯାକ ଆମେ ଲେଖିଦେବା। 1, 1, 1, 1, 1 ଅଛି, ମାନେ ଆମେ 1 ଗୋଟେ ଲେଖିବା। ନେକ୍ସଟ 2 ଯାକ ଅଛି ଆମର, 2, ଆଉ କ'ଣ ଅଛି? 3 ଅଛି। ତ ସେମିତି 4 ଆଉ 6, 2, 3, 4, 6। ଠିକ୍ ଅଛି ନା? ଡମ୍ ଅଫ୍ ଆର୍ ଆମେ ଲେଖିଦେଲେ। ନେକ୍ସଟ କ'ଣ ଆମର ରେଞ୍ଜ ପଚାରିଛି। 3 ନମ୍ବରରେ କ'ଣ ପଚାରିଛି? ରେଞ୍ଜ ଆର୍ ଆମେ ବାହାର କରିବା। ତାହେଲେ ଦେଖ, ଆମର ସେକେଣ୍ଡ ପେଜ୍ର ସେକେଣ୍ଡ ଯାକ ଦେଖିବା, 1, 2, 3, 4, 6 ହେଲା। ଏସବୁ କା ରହିବ, 1, 2, 3, 4, 6 ହିଁ ରହିବ। ଠିକ୍ ଅଛି? ତ ନେକ୍ସଟ ତାର 4 ନମ୍ବରରେ କ'ଣ ଅଛି? ଆର୍ ଇନଭର୍ସ ପଚାରିଲା। ମାନେ ଦେଖ, ଏଠି ଆମର ଆର୍ ଯେଉଁ ଆସିଥିଲା, ତ ସେସବୁକୁ ଆମେ କ'ଣ ଅଲଟେଇକି ଲେଖିବା। 1, 1କୁ ଅଲଟେଇଲେ ଆମର 1, 1 କା ହେବ। ନେକ୍ସଟ 1, 2କୁ ଅଲଟେଇଲେ କ'ଣ ହେବ? 2, 1 ହେବ। ତ ସେହିପରି 1, 3କୁ ଅଲଟେଇଲେ 3, 1 ହେବ। ନେକ୍ସଟ 1, 4 ଅଛି, ତ ଲେଖିବା 4, 1। ନେକ୍ସଟ 1, 6କୁ ଆମେ ଲେଖିବା 6, 1। ତାପରେ 2, 2 ଅଛି, ତ ଆମେ ଲେଖିଦେବା 2, 2 ଲେଖିବା। ନେକ୍ସଟ 2, 4, 4, 2 ହେବ। ତାପରେ 6, 2, ନେକ୍ସଟ 3, 3। ତାପରେ ଆଉ କ'ଣ? 3, 6 ମାନେ ଆମେ ଲେଖିବା 6, 3। ନେକ୍ସଟ 4, 4 ଅଛି, 4, 4 ହେବ। ତାପରେ କ'ଣ? 6, 6 ହେବ। ଠିକ୍ ଅଛି ନା? ଦେଖ, ଆମର 4 ନମ୍ବର ଆମର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ? ଡମ୍ ଆର୍ ଇନଭର୍ସ ପଚାରିଲା। ଆର୍ ଇନଭର୍ସରେ କ'ଣ ଆମେ ବାହାର କରିବା ଡମ୍ ଯାକ। 5 ନମ୍ବର ଅଛି କ'ଣ? ଡମ୍ ଆର୍ ଇନଭର୍ସ ହେଲା। ଆର୍ ଇନଭର୍ସରେ ଆମର ଡୋମେନ୍ ଗୁଡ଼ା କ'ଣ କ'ଣ ଅଛି? 1 ଅଛି, 2 ଅଛି, 3 ଅଛି, 4 ଅଛି, ଆଉ କ'ଣ 6 ମଧ୍ୟ ଅଛି। ତ ଏମିତିକି ଆମର ରିପିଟ୍ ହେବ, ତ ପୁରା ସେମ୍ ରହିବ, 1, 2, 3, 4, 6। ଠିକ୍ ଅଛି? ନେକ୍ସଟ 6 ନମ୍ବର କ'ଣ ପଚାରିଲା? ରେଞ୍ଜ ପଚାରିଲା। ରେଞ୍ଜ ଆର୍ ଇନଭର୍ସ ବାହାର କରିବା। ତ ଏଠି ମଧ୍ୟ ଆମର କ'ଣ ଦେଖ, ରେଞ୍ଜ ଗୁଡ଼ା ମାନେ ସେକେଣ୍ଡରେ ଦେଖିବା, 1, 1, 1 ଗୁଡ଼ାକ ଅଛି। ତ ସେହିପରି 2 ମଧ୍ୟ ଅଛି। ଦେଖ, 2 ତିନିଟା ଅଛି, 3 ଦୁଇଟା ଅଛି, 4 ଅଛି, 6 ଅଛି, ମାନେ 1, 2, 3, 4, 6। ଠିକ୍ ଅଛି ନା? ତାହେଲେ ଦେଖ, ବର୍ତ୍ତମାନ ଆମର କ'ଣ 7 ନମ୍ବର ସରିଲା, ମିନ୍ସ ଆମର ଏକ୍ସରସାଇଜ୍ 3ର ବି ପୁରା କମ୍ପ୍ଲିଟ୍ ହୋଇଗଲା। ତ ନେକ୍ସଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ଏକ୍ସରସାଇଜ୍ 3ର ସି ପାଇଁ ଆବଶ୍ୟକ ବେସିକ୍ କନସେପ୍ଟ। Thank you.